ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଜଣେ ଘରୋଇ ବ୍ୟାଙ୍କ ଅଧିକାରୀ ସ୍ୱର୍ଣ୍ଣଲତା ସାହୁ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି। ଏଭଳି କିଛି ମୋବାଇଲ ସାମ୍ନାରେ କହିବା ପରେ ବାଲିପାଟଣା ଥାନା ଭାକରସାହି ଗ୍ରାମର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ମୃତ୍ୟୁ ହୋଇଯାଇଛି। ରଶ୍ମିରଞ୍ଜନ ବେକରେ ଗାମୁଛା ଲଗାଇ ଶୁକ୍ରବାର ସକାଳେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ମାତ୍ର ତାଙ୍କ ମୃତଦେହକୁ ପରିବାର ଲୋକେ ତରବରିଆ ଭାବେ ପୋଡ଼ି ଦେଇଛନ୍ତି, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଯଦି ରଶ୍ମି ଆତ୍ମହତ୍ୟା କରିଛନ୍ତି, ତେବେ ପରିବାର ଲୋକେ ପୋଲିସକୁ କାହିଁକି ସୂଚନା ଦେଇନଥିଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ପୂର୍ବରୁ କରିଥିବା ଭିଡିଓକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଭିଡିଓ ଅନୁସାରେ କେଉଁ କାରଣରୁ ତାଙ୍କୁ ତାଙ୍କ ପରିବାର ସଦସ୍ୟ ମାରିବାକୁ ଚେଷ୍ଟା କରିଥିଲେ, ତାହାର କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଦାବି ମଧ୍ୟ ଉଠିଛି।
ମୋ ନାଁ ରଶ୍ମି ବିଶ୍ୱାଳ, ମୋ ଘର ଭାକରସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବା ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଆଗୁଆ ଇନଷ୍ଟାରେ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦେବା ଦରକାର।
ମୋ ନାଁ କାହ୍ନୁଚରଣ ପାତ୍ର, ମୁଁ ଭାକରସାହି ସମିତି ସଭ୍ୟ। ତାଙ୍କ ଘର ହେଉଛି ଭାକରସାହି ପଞ୍ଚାୟତରେ ବିଶ୍ୱାଳ ସାହି। ସେ ଭିଡ଼ିଓଟା ମୁଁ ତ ନଥିଲି ଯେତେବେଳେ ତାର କ'ଣ ଡେଡ଼୍ ବଡ଼ି ମୁଁ ଶୁଣିଲି 2:45ରେ। ତ ମୁଁ ପଞ୍ଚାୟତକୁ ଆସିବା ଭିତରେ ମୁଁ ଶୁଣିଲି ସବୁ ଜିନିଷ ହେଇଛି ବୋଲି। ସେ କ'ଣ ପାଇଁ ମରିଛି, କ'ଣ ହେଇଛି, ଭିଡ଼ିଓ ଭାଇରାଲରେ ଆମେ ଯାହା ଦେଖୁଛୁ 2 3 ଜଣ ସେ ନାଁ କହୁଛି, ଏଇ ଲୋକଙ୍କ ନାଁ ଯୋଗୁଁ ମୁଁ ମରିଛି ବୋଲି। ଆଉ ସେ ଭିଡ଼ିଓରେ ବି ସେ ସ୍ପଷ୍ଟ କହୁଛି, ମରିବା ପୂର୍ବରୁ ଭିଡ଼ିଓ ଅଛି। ଭିଡ଼ିଓ ମରିବା ପୂର୍ବରୁ ସେଇଟା ଭାଇରାଲ କରି ସମସ୍ତଙ୍କୁ ଛାଡ଼ିଛି। ସିଏ ଜିମ୍ ସେଣ୍ଟର କରିଛି ବନମାଳୀପୁର ହାଟରେ। ଆଉ ସିଏ ଟିକେ ମାଇଣ୍ଡ ଡିପ୍ରେସ୍ ଥିଲା, ମାନେ ଏଇ ପଇସା ପତ୍ର ମ୍ୟାଟର ଯୋଗୁଁ ସବୁ ଥିଲା। ତାର ବି ଗୋଟେ କେସ୍ ମୁଁ କମ୍ପ୍ରମାଇଜ୍ ବି କରିଛି ପଇସା ପତ୍ର ମ୍ୟାଟର ଉପରେ, ମାନେ ଲୋକଙ୍କର ଫାଇନାନ୍ସରେ ପଇସା ପତ୍ର ଆଣିଥିଲା। ଆଉ ସେ 2ଟା 3ଟା କେସ୍ ବାଳଘାଟ ଫାଣ୍ଡିରେ ଗୋଟେ କମ୍ପ୍ରମାଇଜ୍ କରିଛି, ବନମାଳୀପୁର ଫାଣ୍ଡିରେ ଗୋଟେ କମ୍ପ୍ରମାଇଜ୍ କରିଛି ମୁଁ। ତାପରେ ସିଏ ଯେଉଁ 3 ଜଣ ନାଁ କହୁଛି, ଆଉ ସେଇଟା ପୋଲିସ ତଦନ୍ତରେ ଜଣାପଡ଼ିବ କ'ଣ ସେଇଟା ସତ କେତେବେଳେ ମିଛ କେତେବେଳେ, ସେଇଟା ପୋଲିସ ତଦନ୍ତ କରିବ। ଆଉ
ବାଲିପାଟଣା ପ୍ରତିନିଧି ଭାରତ ଭୂଷଣ ମିଶ୍ର। ଭାରତ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ବାଲିପାଟଣାର ରଶ୍ମିରଞ୍ଜନ ବିଶ୍ୱାଳଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କର ଯୋଉ ଏକ ଭିଡିଓ ଭାଇରାଲ ହୋଇଥିଲା, ସେ ଯୋଉ ଭିଡିଓରେ ଯେଉଁମାନଙ୍କ ନାଁ ଧରିଛନ୍ତି, ସତ୍ୟନାରାୟଣ ବିଶ୍ୱାଳ କଥା କହିବା, ସ୍ମୃତିରଞ୍ଜନ ବିଶ୍ୱାଳ, ଆଉ ଜଣେ ସ୍ୱର୍ଣ୍ଣଲତା ସାହୁ, ଏଇ ଯୋଉ ତିନି ଜଣ ଅଛନ୍ତି, ଏଇ ତିନି ଜଣ କିଏ? ତାଙ୍କ ପରିବାରର ସଦସ୍ୟ ନା ଆଉ କେହି? ପୁରା ଘଟଣା ଉପରେ ଟିକେ ଆଲୋକପାତ କରନ୍ତୁ ତ।
ହଁ ଭାଗ୍ୟଲକ୍ଷ୍ମୀ, ଏଠି ଆମର ବାଲିପାଟଣା ଥାନା ଭାକରସାହି ଗ୍ରାମର ବିଶ୍ୱାଳ ସାହିର ରଶ୍ମି ରଞ୍ଜନ ବିଶ୍ୱାଳ, ଯାହାଙ୍କର ଗୋଟିଏ ଜିମ୍ ସେଣ୍ଟର ଅଛି ଆମର ବନମାଳୀପୁର ବଜାରରେ, ସିଏ ଗତକାଲି ସକାଳେ ଆତ୍ମହତ୍ୟା କରିଥିଲେ। କଲା ପରେ ଆତ୍ମହତ୍ୟା ତାଙ୍କ ପରିବାର ସଦସ୍ୟ ନେଇ ତାକୁ ଶବଦାହ ମଧ୍ୟ କରିଦେଇଥିଲେ। କିନ୍ତୁ ଘଟଣା ପଦାକୁ ଯେତେବେଳେ ଆସିଲା, ଗୋଟିଏ ଭିଡିଓ ଭାଇରାଲ ହେଲା ଅପରାହ୍ନରେ, ସେତେବେଳେ କଥା ପଦାକୁ ଆସିଲା ଏବଂ ଆଜି ସକାଳୁ ସେ ବାଲିପାଟଣା ପୋଲିସ ତାଙ୍କ ଘରକୁ ଯାଇ ଫେରିକି ଆସିଛନ୍ତି। ତାଙ୍କ ଘରେ କେହି ନାହାନ୍ତି। ଏବେ ସଦ୍ୟ ଯାହା ଏବେ ସାଙ୍ଗେ ସାଙ୍ଗେ ସୂଚନା ଆମେ ପାଇଲୁ, ଏ ରଶ୍ମି ରଞ୍ଜନ ଜଣେ ସାଙ୍ଗ ଯାହାକି ପୋଲିସ ଆଣିକି ଥାନାକୁ ପଚରା ଉଚରା ବର୍ତ୍ତମାନ କରୁଛି। କିନ୍ତୁ ତାଙ୍କର ଯୋଉ ଘରେ ବାପ ଏବଂ ଭାଇ ଯୋଉ ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ ଏବଂ ତାଙ୍କର ଅନ୍ୟତମ ଭାଇ ଯିଏ, ସିଏ ଘରେ ନାହାନ୍ତି।
ତେବେ ଭାରତ, ବର୍ତ୍ତମାନ ଏଇ ଘଟଣା ସ୍ପଷ୍ଟ ହେଲାଣି କି ରଶ୍ମିରଞ୍ଜନଙ୍କର ମୃତ୍ୟୁ ଯୋଉ ହୋଇଯାଇଛି ତାହା ଏକ ଆତ୍ମହତ୍ୟା ନା ହତ୍ୟା?
ହଁ, ସେ ତ ପୋଲିସ ଅନୁସନ୍ଧାନ କରୁଛି, ବର୍ତ୍ତମାନ ପ୍ରାରମ୍ଭିକ ଅନୁସନ୍ଧାନ କରୁଛି। କିନ୍ତୁ ଘଟଣାର 24 ଘଣ୍ଟା ପରେ ମଧ୍ୟ ଏପର୍ଯ୍ୟନ୍ତ ଯାହା ଆଖି ଦୃଶ୍ୟ ଅନୁସନ୍ଧାନ କିଛି ହେଇନାହିଁ। ବର୍ତ୍ତମାନ ଅପରାହ୍ନରେ ଆଜି ଜଣେ ତା ସାଙ୍ଗକୁ ଆଣି ପୋଲିସ ପଚରା ଉଚରା କରୁଛି ବାଲିପାଟଣା ଥାନାରେ। ସେ ଜିନିଷ ହଉଛି, ଏ ଜିନିଷ ଯେତେବେଳେ ହେଲା, ଆତ୍ମହତ୍ୟା ହେଲା, ତାଙ୍କ ପରିବାର ସଦସ୍ୟ ଅତିକ୍ରମରେ ତ ଥାନାକୁ ଜଣେଇ ପାରିନଥାନ୍ତେ, ଜଣେଇଥାନ୍ତେ, ସେସବୁ ସିଏ କରିନାହାନ୍ତି। ତାପରେ ଶବଦାହ କରିଦେଇଛନ୍ତି। ଭିଡିଓ ଯଦି ପଦାକୁ ନ ଆସିଥାନ୍ତା, ତାହେଲେ ଏ ବିଷୟ ମଧ୍ୟ କେହି ଜାଣିପାରିନଥାନ୍ତେ।
ଓକେ ଭାରତ, ତେବେ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତି ରଞ୍ଜନ ବିଶ୍ୱାଳ ଆଉ ସ୍ୱର୍ଣ୍ଣଲତା ସାହୁ, ଏ ତିନି ଜଣ କିଏ?
ହଁ, ଏ ତିନି ଜଣ ହଉଛନ୍ତି ତାଙ୍କ ଯିଏ ମରିଛି ରଶ୍ମି ରଞ୍ଜନ, ତାଙ୍କର ବାପା ଏବଂ ଭାଇ, ଏବଂ ଏ ଯୋଉ ଅନ୍ୟତମ ଘରୋଇ ବ୍ୟାଙ୍କର ମ୍ୟାନେଜର ଯିଏ ଅଛନ୍ତି, ଆମର ଅନ୍ୟତମ ଯୋଉ କହୁଛି ବ୍ୟାଙ୍କ ମ୍ୟାନେଜର, ସିଏ ହଉଛି ଗୋଟେ ଘରୋଇ ବ୍ୟାଙ୍କର ମ୍ୟାନେଜର ସିଏ।
ପ୍ରକୃତ କଥା ହଉଛି, ଏଇ ଯୋଉ ଜିମ୍ ଟି ଅଛି ବନମାଳୀପୁର ବଜାରରେ ଥିଲା, ସେ ଯିଏ ରଶ୍ମି ରଞ୍ଜନ ଆତ୍ମହତ୍ୟା କରିଛି, ଯାହା ଶୁଣା ଯାଉଛି ଯେ ସେ କିଛି ଟଙ୍କା କରଦାମ କରିଥିଲେ ଏବଂ ପ୍ରେସରରେ ଥିଲେ। ଆତ୍ମହତ୍ୟା ପୂର୍ବରୁ ସେ ତାଙ୍କ ଘରେ ବାପା ମାଇକି କହିଥିଲେ ଯେ ଏମିତି ଗୋଟେ କରଜ ଅଛି, ତାକୁ କେମିତି କଣ।
ତେବେ ବର୍ତ୍ତମାନ ପୋଲିସ ତ ପହଞ୍ଚି ସାରିଛି, ସେଠାରେ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ ହୋଇସାରିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ କଣ ସବୁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲାଣି?
ନାଇଁ, ପ୍ରାରମ୍ଭିକ ରିପୋର୍ଟ କିଛି ନାହିଁ। ପୋଲିସ ପ୍ରଥମେ ଯେତେବେଳେ ଯାଇଥିଲା ସେତେବେଳେ ତାଙ୍କ ଘରେ କେହି ନଥିଲେ। ଏବେ ଯାଇକି ତାର ଯିଏ ସାଙ୍ଗ ଜିମ୍ ସେଣ୍ଟରରେ ବୁଝାସୁଝା କରୁଥିଲା, ବସୁଥିଲା, ତାକୁ ଥାନାକୁ ଆଣି ପଚରା ଉଚରା କରୁଛି। କଣ ଅଛି କହିଛନ୍ତି ଏପର୍ଯ୍ୟନ୍ତ ଜଣା ପଡିନି, କିନ୍ତୁ ଥାନାକୁ ଉଠେଇକି ଆଣିକି ଅଟକ ରଖିଛି।
ତେବେ ନିହାତି ଭାବରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି, ବହୁତ ଗୁଡ଼ିଏ ଖିଅ ଅସ୍ପଷ୍ଟ ହୋଇ ରହିଛି। ତେବେ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଆଗକୁ ବଢ଼ିବ, ସେତେବେଳେ ସବୁ ପ୍ରକାର ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଭାରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ରାଟ ଲଜ୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଏବେ ପୁରୀ ପ୍ରଶାସନ। ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିଶମ ବିଭାଗ ସହ ମିଳିତ ଚଢ଼ାଉ କରି ଯାଞ୍ଚ ଚଳାଇଛି ପୋଲିସ ପ୍ରଶାସନ। ଆଜି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା 120ଟି ଲଜିଂ, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ଓ ବ୍ୟାକଅପ୍ ରଖିଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ ଉଭୟ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଥିବା ପୋଲିସ କହିଥିବା ବେଳେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିନଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁମାନେ ଏହି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ତୁରନ୍ତ ସେମାନଙ୍କୁ ପର୍ଯ୍ୟଟକ ଓ ନିଜସ୍ୱ ସୁରକ୍ଷା ପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଯଦି କୌଣସି ପ୍ରତିଷ୍ଠାନ ଏହି ବ୍ୟବସ୍ଥା ଗ୍ରହଣ ନ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି।
ହଁ, ଆମେ ଉଭୟ ପାର୍ଶ୍ୱକୁ ଆମେ ଫାୟାର ସେଫ୍ଟି ସାର୍ଟିଫିକେଟ୍ କାହାର ଅଛି ନା ନାହିଁ କିମ୍ବା ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି ନା ନାହିଁ, ଯେଉଁ ଆମର ହୋଟେଲ ହେଉ, ଗେଷ୍ଟ ହାଉସ୍ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ହେଉ, ଯାହାର ନାହିଁ ଆମେ ସବୁ ଗୋଟେ ଗୋଟିକି ଆମେ ଦେଖୁଛୁ। ଦେଖିକି ଆମେ ସାଙ୍ଗମାନେ ଯଦି ଯାହାର ନାହିଁ ଆମେ ତାଙ୍କୁ ଇନସିଷ୍ଟ କରାଉଛୁ କି ଫାୟାର ସେଫ୍ଟି ମେଜର୍ସ ନିଅନ୍ତୁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ଯାହାର ଅଛି ଆମେ ତାଙ୍କୁ କେମିତି ଡେମନଷ୍ଟ୍ରେଟ୍ କରିହେବ ବା ତାକୁ କେମିତି ଠିକ୍ ଭାବେ ଚାଲୁ କରି ରଖିପାରିବେ, ଆମେ ତାଙ୍କମାନଙ୍କୁ ଶିକ୍ଷା ଦେଉଛୁ।
ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ଚାଲିଛି। ବଡ଼ଦାଣ୍ଡ ଯେତିକି ହୋଟେଲ ଲଜ୍ ରହିଛି ତା ଉପରେ ଆମେ ଇନ୍ସପେକ୍ସନ୍ କରୁଛୁ। ମୁଖ୍ୟତଃ ଆମର ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ମେଜର୍ସ ନିଆଯାଇଛି ତା ଉପରେ ଇନ୍ସପେକ୍ସନ୍ ହେଉଛି। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖୁଛୁ ଇନଷ୍ଟଲେସନରେ କ'ଣ CCTV ଅଛି, କେତେ ତାର ବ୍ୟାକଅପ୍, ତାଙ୍କର ଏମ୍ପ୍ଲୟି ଷ୍ଟ୍ରେନ୍ଥ କେତେ, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ହେଇଛି କି ନାହିଁ, ଆଉ ତାଙ୍କର ଲଗବୁକ୍ ଯାହା ଅଛି, ଆଉ ତାର ଟାଇମ୍ ଟୁ ଟାଇମ୍ ସେମାନେ ଥାନାକୁ ଇଣ୍ଟିମେଟ୍ କରୁଛନ୍ତି କି ନାହିଁ, ସେ ବିଷୟରେ ଆମେ ତାଙ୍କୁ ଦେଖୁଛୁ, ଇନ୍ସପେକ୍ସନ୍ କରୁଛୁ। ଆଉ ଯାହା ଯାହା ସର୍ଟଫଲ୍ ରହୁଛି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ସେମାନେ ଆସୁରାନ୍ସ ଦେଇଛନ୍ତି ତାକୁ ସେ କମ୍ପ୍ଲାଏ କରିବେ ବୋଲି।
କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ସମ୍ରାଟ ଲଜ୍ର ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ଯାହା ସୂଚନା ଅଛି ଯେ ଆକ୍ସନ ମୋଡ୍ରେ ବର୍ତ୍ତମାନ ପୁରୀ ପ୍ରଶାସନ, ଯେଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ କଥା କହିବା, ଫାୟାର ଡିପାର୍ଟମେଣ୍ଟ କଥା କହିବା, ସମସ୍ତେ ମିଳିତ ଭାବରେ ତନାଘନା ଆରମ୍ଭ କରିଦେଇଛନ୍ତି। କଡ଼ାକଡ଼ି ଭାବରେ ଏହି ତନାଘନା ଚାଲିଛି। ତେବେ କ'ଣ ସବୁ ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସମ୍ରାଟ ଯୋଉ ବଡ଼ଦାଣ୍ଡ ମର୍ତ୍ତ୍ୟପୁର ଛକରେ ରହିଛି ଯୋଉ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ, ତାକୁ ଆଜି ଯୋଉ ଅଗ୍ନିକାଣ୍ଡ ଘଟିବାକୁ 20 ଦିନ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ମଧ୍ୟ ଆଜି ହିଁ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନେବାର କଥା, ସେଇ ପଦକ୍ଷେପ ଯୋଉ ଇଏ ପରୀକ୍ଷାମୂଳକ ଭାବେ ଆଜି ତାକୁ ନିଆଯାଇଛି ଏବଂ ଆଜି ସକାଳୁ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯୋଉ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବଡ଼ ବଡ଼ ଅଟ୍ଟାଳିକାରେ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠୁଛି ଏବଂ ସେଗୁଡ଼ିକୁ ଆଜି ଅଚାନକ ଯାଞ୍ଚ କରାଯାଇଥିଲା। ଏବଂ ସେ ଯାଞ୍ଚର ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଆଗକୁ ଆଉ ଦୁଇ ମାସ ଅଢ଼େଇ ମାସ ପରେ ରଥଯାତ୍ରା ହେବ ଏବଂ ରଥଯାତ୍ରାରେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ପର୍ଯ୍ୟଟକ ଯାତ୍ରୀ ବା କିପରି ଯୋଉ ଭକ୍ତମାନଙ୍କର ଅସୁବିଧା ନ ହେବ, ସେମାନଙ୍କ ସୁରକ୍ଷା ପାଇଁ ଆଜି ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏବଂ ସେ ଚଢ଼ାଉରେ ଯାହା ଆମେ ପ୍ରତିକ୍ରିୟା ନେଇଛୁ ପୋଲିସ ଏବଂ ଅଗ୍ନିଶମ ବିଭାଗ, ତାଙ୍କର କହିବା ଅନୁଯାୟୀ ଯେ ବଡ଼ଦାଣ୍ଡର ଯୋଉ ଉଭୟ ପାର୍ଶ୍ୱ 120ଟି ଅନୁଷ୍ଠାନ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଛି ଏବଂ ସେମାନଙ୍କ ପାଖରେ ଅଧିକାଂଶ ଲୋକଙ୍କ ପାଖରେ ନାହିଁ ଯୋଉ ଫାୟାର ସେଫ୍ଟି ସାର୍ଟିଫିକେଟ। ଅନ୍ୟ ପକ୍ଷରେ ଯୋଉ କେବଳ ଫାୟାର ସେଫ୍ଟି ସାର୍ଟିଫିକେଟ ନୁହଁ, ସେମାନେ ସିସିଟିଭି ରଖୁଛନ୍ତି କି ନାହିଁ, ସିସିଟିଭିରେ ସେମାନେ ଇନଷ୍ଟଲ କରୁଛନ୍ତି କି ନାହିଁ, ଏ ତମାମ ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏବଂ ଯାହା ଦେଖାଗଲା ଯେ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଏସବୁ ଆଇନକୁ ଖିଲାପ କରୁଛନ୍ତି ଏବଂ କିଛି ବ୍ୟବସାୟ ପ୍ରତିଷ୍ଠାନକୁ ଆଜି ପରୀକ୍ଷାମୂଳକ ବେଳେ ୱାର୍ଣ୍ଣିଂ ବା ସତର୍କ କରେଇ ଦିଆଯାଇଛି ଏବଂ ନିୟମ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇଛି, ସେମାନଙ୍କୁ ଅବଗତ କରାଯାଇଛି। ଏବଂ ଆଗାମୀ ଦିନରେ ଯେଉଁମାନଙ୍କୁ ଆଜି ଅବଗତ କରାଗଲା ଏବଂ ତାଙ୍କୁ କିଛି ଦିନ ବ୍ୟବଧାନ ସମୟ ଦିଆଯିବ, କିଛି ଦିନ ବ୍ୟବଧାନ ପରେ ପୁନର୍ବାର ଚଢ଼ଉ ଜାରି ରହିବ।
ଓକେ, ତେବେ ବର୍ତ୍ତମାନ ଯେଉଁ ପୋଲିସ ଡିପାର୍ଟମେଣ୍ଟ କଥା କହିବା କିମ୍ବା ଫାୟାର ଡିପାର୍ଟମେଣ୍ଟଙ୍କ କଥା କହିବା, ଯେଉଁ ମିଳିତ ଭାବରେ ଚଢ଼ାଉ କରୁଛନ୍ତି, କୋଉଠି ନା କୋଉଠି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହି ଚଢ଼ାଉ ଜାରି ରହିଥିବା ବର୍ତ୍ତମାନ ତ କୁହାଯାଉଛି। ତେବେ କ'ଣ ଲାଗୁଛି, କେତେ ଫ୍ରୁଟଫୁଲ ରହିବ ବା କେତେ ଫଳପ୍ରଦ ରହିବ ଏହି ଚଢ଼ାଉ?
ଏକ୍ଜାକ୍ଟଲି ଭାଗ୍ୟଲକ୍ଷ୍ମୀ, ଯେ ଏଇ ଯୋଉ ଯାହା ଆପଣ କହିଲେ ଯେ କେତେ ଫ୍ରୁଟଫୁଲ ରହିବ, କେତେ ଏଇ ଯୋଉ ଚଢାଉ କେତେ ମାନେ ପ୍ରଭାବ ପକେଇବ, ଏହା ତ ନିଶ୍ଚିତ ଯେ କାରଣ ଦେଖନ୍ତୁ, ଯୋଉ ବଡ଼ଦାଣ୍ଡର ଯୋଉ ଉଭୟ ପାର୍ଶ୍ୱ ରହିଛି ବ୍ୟବସାୟ ପ୍ରତିଷ୍ଠାନ, ଫାୟାର ସେଫ୍ଟି ସାର୍ଟିଫିକେଟ ଆପଣଙ୍କୁ ହାସଲ କରିବାକୁ ହେଲେ ତାର ବିଭିନ୍ନ ତମାମ ଦିଗ ରହିଛି। ଆପଣ କୋଉ ପଟେ ରଖିବେ, କୋଉ ପଟେ ଏଣ୍ଟ୍ରି, କୋଉ ପଟେ ପ୍ରସ୍ଥାନ ଏବଂ କୋଉ ଜାଗାରେ ଫାୟାର ସେଫ୍ଟି ରହିବା କଥା। ତେଣୁ ଯେହେତୁ ଏ ବିଲ୍ଡିଂ ଗୁଡିକ ବର୍ଷ ବର୍ଷ ଧରି ଗଢି ଉଠୁଛି, ତେଣୁ ବର୍ତ୍ତମାନ ଯଦି ନିୟମକୁ ଧରାଯାଏ ତାହେଲେ ଫାୟାର ସେଫ୍ଟି ଯୋଉ ଅଗ୍ନିଶମର ଯୋଉ ନିରାପତ୍ତା, ସେ ନିରାପତ୍ତା 100% ନିୟମ ବର୍ତ୍ତମାନ ପାଳନ କରିବା ଅସମ୍ଭବ, କାହିଁକିନା ଯେହେତୁ ଏ ପ୍ରତିଷ୍ଠାନ ଗୁଡିକ ଗଢି ଉଠିଛି। ତେଣୁ ତଥାପି ଯାହା ବି ହେଲେ ସୁରକ୍ଷା ନିହାତି ଜରୁରୀ। ତେଣୁ ଯେଉଁମାନଙ୍କୁ ଆଜି ଅବଗତ ବା ୱାର୍ଣ୍ଣିଂ କରାଯାଇଛି, ସେମାନଙ୍କୁ କୁହାଯାଇଛି ଯେ ଯଥାଶୀଘ୍ର ଆଉ କାଳ ବିଳମ୍ବ ନ କରିକିରି ଫାୟାର ସେଫ୍ଟି ସାର୍ଟିଫିକେଟ ହାସଲ କରିବା ପାଇଁ। ତେଣୁ ଏଇ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଗୁଡିକ ମର୍ଚିକୋଟ ବଡ଼ଦାଣ୍ଡରେ ରହିଛି, ସେମାନଙ୍କ ପ୍ରତି ଯଦି 100% ନିୟମକୁ ପାଳନ କରିହେବନି, କିନ୍ତୁ ତଥାପି ତାଙ୍କୁ କିଛି ବି ରିଲାକ୍ସେସନ ଦିଆଯିବ। କିନ୍ତୁ ଯୋଉ 120ଟି ବିଲ୍ଡିଂ ରହିଛି, ସେ 120ଟି ବିଲ୍ଡିଂ କମ୍ପଲସରି ବା ବାଧ୍ୟତାମୂଳକ ଭାବେ ଫାୟାର ସେଫ୍ଟି ସାର୍ଟିଫିକେଟ ଆଗାମୀ ଦିନରେ ରଖିବାକୁ ବାଧ୍ୟ, ନଚେତ୍ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମକଦ୍ଦମା ରୁଜୁ କରାଯିବ, ଆବଶ୍ୟକ।
ନିହାତି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ତ କୋଉଠି ନା କୋଉଠି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଭାବରେ ଆଇନକୁ ଖିଲାପ କରିବେ ବା ସଚେତନ ନ ହେବେ। ତେବେ ସବୁଠୁ ବଡ଼ କଥା କେତେ ଫଳପ୍ରଦ ରହିବ ବା ବ୍ୟବସାୟୀମାନେ କେତେ ସଚେତନ ହୋଇପାରୁଛନ୍ତି ପର୍ଯ୍ୟଟକଙ୍କ ସୁରକ୍ଷା ନେଇ, ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ରଣଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।